ଯଥା ମତି ତଥା ଗତି। ବଣରେ ସୂର୍ଯ୍ୟର ରୌଦ୍ରତାପରେ ଚାଲୁ ଚାଲୁ ଜଣେ ଲୋକ ବାଟରେ ଏକ ଝଙ୍କାଳିଆ ଗଛ ଦେଖିଲା ଏବଂ ଟିକିଏ ବିଶ୍ରାମ ନେବା ପାଇଁ ତା ତଳେ ବସି ପଡ଼ିଲା। ତାହା ଥିଲା କଳ୍ପବୃକ୍ଷ, କିନ୍ତୁ ବାଟୋଇଟି ସେ ବିଷୟରେ ଅବଗତ ନଥିଲା। କିଛି ପାନୀୟ ଜଳ ପାଇଲେ କେତେ ଭଲ ହୁଅନ୍ତା ବୋଲି ସେ ଭାବିବା ମାତ୍ରେ ତା ପାଖରେ ଶୀତଳ ଜଳରେ ପୂର୍ଣ୍ଣ ମାଠିଆଟିଏ ଦେଖିଲା। ଜଳ ପାନ କରି କ୍ଳାନ୍ତ ଅପନୋଦନ କରିବା ପରେ ତାକୁ ଭୋକ ଲାଗିଲା ଏବଂ ସେ ଭାବିଲା ଯେ ତାର କ୍ଷୁଧା ଶାନ୍ତ କରିବା ପାଇଁ ସେ ସ୍ୱାଦିଷ୍ଟ ବ୍ୟଞ୍ଜନ ପାଇଲେ କେତେ ଖୁସି ନ ହୁଅନ୍ତା। ତା ଆଗରେ ଭୁରି ଭୋଜନ ଆସି ପହଞ୍ଚି ଯିବାରୁ ତା ଆନନ୍ଦ କହିଲେ ନ ସରେ ଏବଂ ବିସ୍ମୟ ବହୁଗୁଣିତ ହୋଇଗଲା। ପେଟ ପୂରା ସ୍ୱାଦିଷ୍ଟ ଭୋଜନ କରିସାରିବା ପରେ ତାକୁ ନିଦ ଲାଗିଲା ଏବଂ ସେ ଖୁସିରେ ଶୋଇବା ପାଇଁ କୋମଳ ଶଯ୍ୟାଟିଏ ହେଲେ କେତେ ବଢ଼ିଆ ହୁଅନ୍ତା ବୋଲି ଭାବିଲା। ଠିକ୍ ସେଇ ସମୟରେ ତାର କାମନା ଅନୁସାରେ ଏକ କୋମଳ ଶଯ୍ୟା ତା ଆଗରେ ଦେଖାଗଲା। ବାଟୋଇଟି ଶେଯରେ ଶୋଇ ପଡ଼ିବା ବେଳେ ଭାବିଲା ଯେ ତା ସ୍ତ୍ରୀ ଏଠାରେ ତାର ଗୋଡ଼ ମୋଡ଼ି ଦେବାକୁ ଥିଲେ କେତେ ଭଲ ହୁଅନ୍ତା। ଠିକ୍ ପର ମୁହୂର୍ତ୍ତରେ ସେ ତାର ପତ୍ନୀକୁ ତା ଆଗରେ ପାଇଲା। ନିଜର ପତ୍ନୀକୁ ସେଠାରେ ଦେଖି ଅତିଶୟ ଆଶ୍ଚର୍ଯ୍ୟ ହୋଇ ସେ ଭାବିଲା, ମୋ ସ୍ତ୍ରୀ ତ ଗାଁରେ ରହୁଛି, ତାକୁ ଏଠାରେ ପହଞ୍ଚିବାକୁ 2 ଦିନ ସମୟ ଲାଗିବ। ସେ କିପରି ତା କଥା ଚିନ୍ତା କରିବା ମାତ୍ରେ ଏଠାରେ ଆସି ପହଞ୍ଚି ପାରିଲା? ବୋଧହୁଏ ଏ ମୋର ପତ୍ନୀ ନୁହେଁ, ଗୋଟିଏ ପିଶାଚିନୀ ତା ରୂପରେ ଦେଖାଦେଇଛି ଯେ ମୋତେ ଏହା ଖାଇଦେବ। କଳ୍ପବୃକ୍ଷ ଯାହା ଜଣେ କାମନା କରେ ତାହା ଦେଇଥାଏ। ତେଣୁ ତତ୍କ୍ଷଣାତ୍ ପିଶାଚିନୀଟିଏ ଦେଖାଦେଲା ଓ ତାକୁ ଗିଳି ପକାଇଲା। ଭଗବାନ ମଧ୍ୟ ତାଙ୍କର ଶରଣାପନ୍ନମାନଙ୍କ ପାଇଁ କଳ୍ପବୃକ୍ଷ ସଦୃଶ। ସେମାନେ ଭଗବାନଙ୍କୁ ଯାହା ମାଗନ୍ତି, ସେ ସେମାନଙ୍କ ପ୍ରାର୍ଥନା ମଞ୍ଜୁର କରନ୍ତି ଏବଂ ଅଭିଳଷିତ ପଦାର୍ଥ ମଧ୍ୟ ଦିଅନ୍ତି। ଜ୍ଞାନୀଜନମାନେ ଭଗବାନଙ୍କୁ କେବଳ ତାଙ୍କର କୃପା ପ୍ରାର୍ଥନା କରନ୍ତି, ଯାହା ସେମାନଙ୍କୁ ସବୁକିଛି ଦେଇପାରିବ। ଯେଉଁମାନେ ଭଗବାନଙ୍କୁ ଏକଥା ସେକଥା ମାଗନ୍ତି, ସେମାନେ ନିର୍ବୋଧ। ସେମାନେ ଶେଷରେ ଏପରି କଥା ମାଗନ୍ତି ଯାହା ସେମାନଙ୍କ ପାଇଁ ବିପର୍ଯ୍ୟୟ ଆଣିଦେଇଥାଏ। ସେଥିପାଇଁ କୁହାଯାଇଛି, ଯଥା ମତି ତଥା ଗତି। ଗପଟିର ନୀତିବାଣୀ ହେଉଛି ଯଥା ମତି ତଥା ଗତି। ପଥିକ ଜଳ ଚାହିଁଲା, ତାହା ଆସିଗଲା। ସେ ସେଥିରେ ସନ୍ତୁଷ୍ଟ ହେବା ଉଚିତ ନଥିଲା କି? ସେ ଖାଦ୍ୟ ଚାହିଁଲା, ତାହା ଆସିଗଲା। ସେଥିରେ ସେ ସନ୍ତୁଷ୍ଟ ହେବା ଉଚିତ ନଥିଲା କି? ସେ ଆହୁରି ମଧ୍ୟ ଶଯ୍ୟା ଚାହିଁଲା, ସେ ଶଯ୍ୟା ପାଇବା ପରେ ସନ୍ତୁଷ୍ଟ ହେବା ଉଚିତ ନଥିଲା କି? ଅତ୍ୟଧିକ କାମନା ତାକୁ ବିପଦରେ ପକାଇଲା। ତେଣୁ ଆମର ନିଜର କାମନା ଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିବା ଉଚିତ।